ଜଳଛାୟା ପ୍ରକଳ୍ପ ରାୟଗଡ଼ା ଜିଲ୍ଲା ତରଫରୁ ଲିମଡାର ଗ୍ରାମରେ ବିଶ୍ୱ ବନ ମହୋତ୍ସବ ଓ ଛାୟା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦିନ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ଜଳଛାୟା ପ୍ରକଳ୍ପ ଆନୁକୂଲ୍ୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଲିମଡାର ଗ୍ରାମରେ ବିଶ୍ୱ ବନୋତ୍ସବ ଓ ଛାୟା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା କୃଷି ଅଧିକାରୀ, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ, ଉପାଧ୍ୟକ୍ଷଙ୍କ ସ୍ୱାମୀ ଗୋବିନ୍ଦ ନାୟକ, ADSC mister Rajendra Kumar Nayak, mister Bantu Hardar, BO mister Soumya Patnaik, Gorakh ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ ସହିତ ଅନେକ କର୍ମଚାରୀ ଓ ଗ୍ରାମର ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ମଞ୍ଚାସୀନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆୟୋଜିତ ଆମର ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାରେ ଉପସ୍ଥିତ ଆମର କାଶୀପୁର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର DFO sir, water shed PD sir ତଥା ଆମର ସରପଞ୍ଚ ମହୋଦୟ ତଥା ଏହି ଗୋରଖପୁର ପଞ୍ଚାୟତର ଲିମଡର ଗାଁର ଉପସ୍ଥିତ ଗ୍ରାମବାସୀ। ତ ଆଜି ଯେଉଁ ସପ୍ତାହଟା ଚାଲିଛି, ବନ ମହୋତ୍ସବ ସପ୍ତାହ, ସମସ୍ତେ ଆପଣମାନେ ଉନା ଦେଇକି ଜାଣିଥିବେ। ଏଇ ସପ୍ତାହର ଆଜି ପଞ୍ଚମ ଦିନ, 5 ତାରିଖ, ଆଉ 2 ଦିନ ରହିଲା। ଏଇଟା ସର୍ବଭାରତୀୟ ସ୍ତରରେ ଏଇ ଗୋଟେ ସପ୍ତାହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରାଇବା ନା କ'ଣ, ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ, ସାରା ଆମର ଭାରତବର୍ଷରେ ଏଇ ଯେଉଁ ଜଙ୍ଗଲର ଅବକ୍ଷୟ ଦିନକୁ ଦିନ ଘଟୁଛି, ତାକୁ ଆମେ କେମିତି ରକ୍ଷା
କାଶୀପୁର ବ୍ଲକ ଅନ୍ତର୍ଗତ ଲିମଡାର ଗ୍ରାମ ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।